ଟ୍ରେନ ଧକ୍କାରେ ରାୟଗଡ଼ା ହୋମଗାର୍ଡ କମ୍ପାନୀର କମାଣ୍ଡର ଆଲାଥି ଭେଙ୍କଟ ରାବଣାଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ସରକାରୀ ରେଳବାଇ ପୋଲିସ ଜିଆର୍ପି ପହଞ୍ଚି ଶବ ଉଦ୍ଧାର କରିବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଞ୍ଚନାମା ପାଇଁ ପଠାଇଥିବା ଜଣାପଡ଼ିଛି। ଆଜି ଭୋରରୁ ରାୟଗଡ଼ା ସହରର ଓଭରବ୍ରିଜ୍ ତଳ ରେଳଧାରଣା ପାର ହେଉଥିବା ବେଳେ ଟ୍ରେନ ଧକ୍କାରେ ଭେଙ୍କଟ ରାବଣାଙ୍କ ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରିଛି। ରାୟଗଡ଼ା ସହରର ଗୌତମ ନଗର ପଞ୍ଚମ ଗଳିରେ ମୃତ ରାବଣାଙ୍କ ଘର ବୋଲି ଜଣାପଡ଼ିଥିବା ବେଳେ ସ୍ତ୍ରୀ ଓ ଗୋଟିଏ ପୁଅ ଏବଂ ଝିଅକୁ ନେଇ ସେ ଚଳୁଥିଲେ। ରାୟଗଡ଼ା ହୋମଗାର୍ଡ କମ୍ପାନୀ କମାଣ୍ଡର ଭାବେ ଦୀର୍ଘ ବର୍ଷ ହେବ ସେ ନିଜ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଜଣେ ମିଷ୍ଟଭାଷୀ ଶୃଙ୍ଖଳିତ ମଣିଷ ଭାବେ ଅଞ୍ଚଳରେ ସେ ଭାରି ଜଣାଶୁଣା ଥିଲେ। ହୋମଗାର୍ଡ ଚାକିରି କରିବା ସହ ନିଜ ପରିବାର ଭରଣପୋଷଣ ପାଇଁ ପରିବା ଏବଂ ଫଳ ବ୍ୟବସାୟ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଆଖୁରସ ବିକ୍ରି କରୁଥିବା ଜଣାପଡ଼ିଛି। ରାବଣଙ୍କ ମୃତ୍ୟୁରେ ରାୟଗଡ଼ା ଜିଲ୍ଲା ହୋମଗାର୍ଡ ଷ୍ଟାଫ୍ ତରଫରୁ ଶୋକ ପ୍ରକାଶ କରାଯିବା ସହିତ ମୃତକଙ୍କ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ମୃତ ହୋମଗାର୍ଡ ରାବଣା ରାୟଗଡ଼ା ଥାନାରେ କାର୍ଯ୍ୟରତ ଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।